ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛ ପିଲେ? ଆମେ ସମସ୍ତେ ଜାଣିସାରିଲେଣି କି ଅଲରେଡ଼ି ସିଟେଟ୍ 2026ର ଫେବୃଆରୀ ମାସରେ ଯେଉଁଟା ଏକ୍ଜାମ୍ ହେବାକୁ ଯାଉଛି, ତାର ନୋଟିଫିକେସନ୍ ଆଉଟ୍ ହେଇସାରିଲାଣି, ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ସାରିଲାଣି। ଏବେ ଆମ ମନରେ କ୍ୱେଶ୍ଚିନ୍ ଥିବ କି ଆମେ ପକେଇ ପାରିବା, ଆମେ ଏଲିଜିବୁଲ୍ ତ ନା, କିଏ ଏଲିଜିବୁଲ୍ ଆଣ୍ଡ ଯେଉଁ ପେପର୍ 1, ପେପର୍ 2 ଅଛି, କିଏ ପେପର୍ 1 ପାଇଁ ଏଲିଜିବୁଲ୍, କିଏ ପେପର୍ 2 ପାଇଁ ଏଲିଜିବୁଲ୍, ନା ଆମେ ବୋଥ୍ ପେପର୍ ପାଇଁ ଏଲିଜିବୁଲ୍, କ'ଣ ରହିଛି ତାର ସିଲାବସ୍, ଏତେ ଜଲ୍ଦି 2 ମାସ ମାସେ ଭିତରେ ଆମେ କେମିତି ସିଲାବସ୍ଟାକୁ କମ୍ପ୍ଲିଟ୍ କରିବା, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏକ୍ଜାମ୍ରେ କେମିତି ଭଲ କରିବା, ଆସ ତାହେଲେ ଦେଖିବା। ଓକେ, ତ ପିଲାମାନେ ଦେଖିବା ଫାଷ୍ଟ ଏଲିଜିବିଲିଟି କ୍ରାଇଟେରିଆ। ତମର ସିଟେଟ୍ 2025-26ର ଏଲିଜିବିଲିଟି କ୍ରାଇଟେରିଆ ପିଲେ କ'ଣ ରହିଛି ନା, the eligibility criteria are different for selecting candidates for the post of teacher for class 1 to 5. 1 to 5 class ପାଇଁ ତମର ଗୋଟେ ସିଲେକ୍ସନ୍ ପ୍ରୋସେସ୍ ଅଛି and class 6 to 8 ପିଲେ ତମର 1 to 5 and 6 to 8 ଦୁଇଟା ଫେଜ୍ରେ ଅଛି। ତ 1 to 5 ତମର କ'ଣ ରହୁଛି ପେପର 1 and 6 to 8 ତମର ରହୁଛି ପେପର 2। ଓକେ, ତାହେଲେ ତାର ଡିଟେଲ୍ସ କ୍ୱାଲିଫିକେସନ୍ କ'ଣ, କେଉଁମାନେ ପେପର 1 ପାଇଁ ଦେଇପାରିବ, କେଉଁମାନେ ପେପର 2 ପାଇଁ ଦେଇପାରିବ, ତାହେଲେ ଚାଲ ଡିଟେଲ୍ସରେ ଦେଖିବା। କି ଦେଖ, a candidate who has completed their senior secondary or equivalent exam with a minimum of 50% mark and cleared or appeared in the final year of diploma in elementary education 2 years duration. ମାନେ କ'ଣ, ତମେ ସିନିୟର ସେକେଣ୍ଡାରୀ ତମ +2 ଲେବୁଲରେ ପିଲାମାନେ ତମକୁ ଏଇଠି ମନେ ରଖିଥିବ 50% ମାର୍କ ଯେମିତି ହେଲେ ରଖିବାର ଅଛି। ତା ସହିତ ଯେଉଁମାନେ DLED course କରୁଥିବ ପିଲେ, ତମେ ଆଇଦର 2 ଇୟର୍ସ DLED course complete କରିସାରିଛ, ନହେଲେ ବର୍ତ୍ତମାନ ଫାଇନାଲ ଇୟର ଆପିୟର୍ଡ ହେଉଛ। ମାନେ କ'ଣ, ତମେ ଫାଇନାଲ ଇୟର ଏକ୍ଜାମ ଦବ, ତମ ସେକେଣ୍ଡ ଇୟରରେ ଅଛ, ସିଟି ସେକେଣ୍ଡ ଇୟର ଯେଉଁମାନେ DLED, ତ ତମେ ମାନେ ଦେଇପାରିବ। ନହେଲେ ଆଉ କେଉଁମାନେ, a candidate who has completed senior secondary or its equivalent exam securing a minimum 45% mark and has cleared or appeared in the final year exam of diploma in elementary education 2 years duration according to NCTE regulation 2002. ତା ସହିତ ମଧ୍ୟ ଏଇଟା ରହିଲା ଜେନେରାଲ, ଆଉ ଏଇଟା ଅଦର ଜେନେରାଲକୁ ଛାଡ଼ିଦେଲେ ଆଉ ଯେଉଁମାନେ ରହିଲେ ତମେମାନେ ସିନିୟର ସେକେଣ୍ଡାରୀ ସହିତ 45% ମାର୍କ ରଖିଥିବ, ତା ସହିତ 2 ଇୟର DLED course କରିଥିବ, ନହେଲେ ସେକେଣ୍ଡ ଇୟରରେ ଥିବ, ତମମାନେ ମଧ୍ୟ ଆପ୍ଲାଏ କରିପାରିବ। Next, a candidate who has completed senior secondary or its equivalent test with a minimum of 50% mark and has cleared or appeared in the final year exam of Bachelor of Elementary Education 4 years duration. ତ Bachelor of Elementary Education 4 year duration ଯୋଉଟା ଥିବ ତମମାନେ ମଧ୍ୟ ଦେଇପାରିବ। Okay. Next, a candidate who has completed senior secondary equivalent test with a minimum 50% mark and has cleared or final year in the exam of diploma in education. ତମେ diploma in education 2 years duration ରେ ଦେଇପାରିବ। ତ ପିଲାମାନେ ନେକ୍ସଟ ଦେଖିବା କ'ଣ ଅଛି ନା educational qualification for class 6 to 8। ପିଲେ ସିଟେଟ୍ ଏଇଟା ଯୋଉଟା ଅଛି ତମମାନଙ୍କର ଏଇଠି ଯୋଉଟା ଫାଷ୍ଟ ମୁଁ କହିଦିଏ 1 to 5 ଯୋଉଟା କ୍ଲାସ୍ ରହୁଛି ପିଲାମାନେ ତମର ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତମ ପାଇଁ ଆପ୍ରୁଭାଲ କରିଦେଇଛି, ତମେ ଜୁନିୟର ହାଇକୋର୍ଟ ହିଁ ଆପ୍ରୁଭାଲ ଦେଇଛି, ତମେ OTET paper 1 ଦେଇପାରିବ। ବଟ୍ ସିଟେଟ୍ ପେପର 1 BEd ପିଲା ସେଇଠି ପୁରୁଣା ନୋଟିଫିକେସନ୍ ଅନୁସାରେ ଏଲିଜିବିଲିଟି ମେନସନ୍ ଅଛି, କିନ୍ତୁ ତମେମାନେ ଏଇଠି ପେପର 1 ଦେବା ପାଇଁ ଏଲିଜିବୁଲ୍ ନୁହଁ। କିଏ ନା ଯେଉଁମାନେ BEd କରିଛ 2 ଇୟର, ତ 2 ଇୟର BEd ପିଲାମାନେ ଦେଇପାରିବ ନାହିଁ, କାହିଁକି ନା ସିଟେଟ୍ ହେଉଛି central level exam test and central level ଏକ୍ଜାମ୍ରେ ତମକୁ ପ୍ରାଇମେରୀ ଲେବୁଲ୍ର ସୁଯୋଗ ଦିଆଯିବ ନାହିଁ। KVS କିମ୍ବା NVSରେ ତମେ ପ୍ରାଇମେରୀ ଲେବୁଲ୍ ଟିଚର ପାଇଁ PRT ପାଇଁ ଏଲିଜିବୁଲ୍ ନୁହଁ, ତେଣୁ ତମେମାନେ ପେପର 1 ପାଇଁ ଏଲିଜିବୁଲ୍ ନୁହଁ। ଯେଉଁମାନେ ମଧ୍ୟ DLED କରିଛ ସେମାନଙ୍କ ପାଇଁ ଏଇ ପେପର 1ର କ୍ରାଇଟେରିଆଟା। ଓକେ, କ୍ଲାସ୍ 1ରୁ 5। ତ ଯେଉଁମାନେ ତା ସହିତ ସିଟି ମଧ୍ୟ କରିଛ DLED course ଏବଂ ଯେଉଁମାନେ BEd କରିଛ, ଏବେ ଦେଖିବା ଆମେ ପେପର 2 ଯେଉଁଟାକି କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ତମେ ଦେବ ସେଇ paper. A candidate who holds a graduation degree and has passed or is appearing the final year examination of diploma in elementary education 2 years duration. ମାନେ କ'ଣ ପିଲାମାନେ, ତମେ କେମିତି ଦେଇପାରିବ? ତମ ପାଖରେ ଯଦି +2 ପ୍ଲସ୍ ତମର DLED ଅଛି ତାହେଲେ ତମେ ପେପର 1 ଦେଇପାରିବ। କିନ୍ତୁ ଯଦି ତମର ଗ୍ରାଜୁଏସନ୍ ଅଛି ପିଲେ, ଯଦି ତମର ଗ୍ରାଜୁଏସନ୍ ଡିଗ୍ରୀ ଅଛି ତା ସହିତ ତମେ 2 ବର୍ଷର DLED course କରିଛ ତାହେଲେ ତମେ ଏଲିଜିବୁଲ୍ CTET exam ପାଇଁ। Okay, then a candidate who has completed his or her graduation degree with 50% And has cleared or appeared in final year exam of Bachelor in Education. ଯଦି ତମେ ବିଏଡ୍ କରୁଛ, ଫାଇନାଲ ଇୟର ଅଛ କିମ୍ବା ତମେ ଅଲରେଡ଼ି କ୍ଲିୟର କରିସାରିଲଣି ଏବଂ ଜେନେରାଲ କାଟେଗୋରୀରେ 50% ମାର୍କ ରଖିଛ, ତାହେଲେ ମଧ୍ୟ ତମେ ଏଲିଜିବୁଲ୍ ପେପର ଟୁକୁ ଦେବା ପାଇଁ। A candidate who has completed his or her graduation degree with 40% mark and has cleared or appeared in the final year exam of Bachelor in Education according to NCTE regulation. ତ ଏଇଟା ପିଲାମାନେ 40% ମନେ ରଖିଥିବ। ଏଇଟା ଯେଉଁମାନେ SC ST ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ବା ଯେଉଁମାନେ ଡିଜାବୁଲ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ସେମାନଙ୍କ ପାଇଁ। ତା ସହିତ ଯଦି ତମେ ଗ୍ରାଜୁଏସନ୍ ଏବଂ ବିଏଡ୍ କରିଛ, ତମେମାନେ ମଧ୍ୟ ଏଲିଜିବୁଲ୍ ପକାଇବା ପାଇଁ CTET paper 2। Next, a candidate who has completed senior secondary or its equivalent test with a minimum of 50% marks and has cleared or appeared in the final year exams of 4-year duration Bachelor of Elementary Education. ତମେ ସିନିୟର ସେକେଣ୍ଡାରୀରେ ପିଲେ 50% ମାର୍କ ରଖିଥିବ, ତା ସହିତ 4 ଇୟରର ବ୍ୟାଚଲର ଡିଗ୍ରୀ ଯଦି କରିଥିବ NCTE approved ଗୋଟେ କଲେଜରେ, ତାହେଲେ ମଧ୍ୟ ତୁମେମାନେ eligible. Then a candidate who has completed senior secondary or its equivalent exam with 50% mark and cleared appearing the final year exam BA BEd or BSc BEd. ତମେ ଯଦି 4 year integrated BA BEd ବା BSc BEd କରିଛ ଏବଂ 50% ମାର୍କ ସିକ୍ୟୁର କରିଛ, ଦେନ୍ ତମେ ମାନେ ମଧ୍ୟ ପେପର 2 ପାଇଁ ଏଲିଜିବୁଲ୍। ଓକେ, ଗ୍ରାଜୁଏସନ୍ ସହିତ ତମେ କ'ଣ କରିଛ, 50% ମାର୍କ BEd 1 year କରିଛ, ତାହେଲେ ମଧ୍ୟ ତମେ ଏଲିଜିବୁଲ୍। ତ ପିଲାମାନେ, ଏଇସବୁ ରହିଲା ତମର ବେସିକାଲି ଏଲିଜିବିଲିଟି କ୍ରାଇଟେରିଆ। ଆଶା କରୁଛି ବୁଝିପାରିଥିବ। ଯେଉଁମାନେ ଡିପ୍ଲୋମା କରିଛ, 50% and 45% mark ରଖିଥିବ ତମର ସିନିୟର ସେକେଣ୍ଡାରୀରେ, ସେମାନେ ପେପର 1 ପାଇଁ ଏଲିଜିବୁଲ୍। ଆଣ୍ଡ ଯେଉଁମାନେ ତମେମାନେ ବିଏଡ଼୍ କରିଛ, ତା ସହିତ 50% and 45 40% mark ରଖିଛ, ତମେମାନେ କେଉଁଥିପାଇଁ ଏଲିଜିବୁଲ୍ ନା ପେପର 2 ପାଇଁ। ତା ସହିତ ଯେଉଁମାନେ DElEd 2 years କରିଛ ଏବଂ 50 ଆଣ୍ଡ 45% ରଖିଛ, ଗ୍ରାଜୁଏସନ୍ ମଧ୍ୟ କରିଛ DElEd କରିବା ସହିତ, ସେମାନେ କ'ଣ କରିବ? ପେପର 2 ପାଇଁ ଏଲିଜିବୁଲ୍। ଆଣ୍ଡ କ'ଣ ଆଉ ଗୋଟେ କଥା ପିଲାମାନେ କି ଯେଉଁମାନେ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ମଧ୍ୟ କରିଛ, ତମେ ମଧ୍ୟ ପେପର 2 ପାଇଁ ଏଲିଜିବୁଲ୍। ଓକେ, ଏତିକି ସରିଲା ଏଲିଜିବିଲିଟି। ତ ଆଉ ଗୋଟେ କଥା, ଯେଉଁମାନେ ଫାଇନାଲ୍ ଇୟର୍ରେ ପିଲା ଅଛନ୍ତି, ଆପଣମାନେ ମଧ୍ୟ CTET entrance ଦେଇପାରିବେ। ତ ମିସ୍ କରିବେନି, ନିହାତି ଚାନ୍ସଟା ଆଟେମ୍ପ୍ଟ କରିକି ଦେଖିବେ। ନେକ୍ସଟ ଦେଖିବା ପିଲେ, ଆସିଲା କ'ଣ ନା ଏକ୍ଜାମ୍ ପ୍ୟାଟର୍ନ। ତାହେଲେ CTET ଯେଉଁ ପେପର 1 ପେପର 2 ହବ, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ? ତ ସିଟେଟ୍ରେ ଆମେ ଜାଣିଛେ ଦୁଇଟା paper, paper 1, paper 2 discuss କଲେ। Paper 1 is conducted for candidates who have been looking forward to becoming teacher from class 1 to 5. ତ ଯିଏ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟିଚର ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ paper 1, and paper 2 conducted for candidates class 6 to 8. ଯେଉଁମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆଙ୍କୁ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହେଉଛି ପେପର 2। ତ ଏଇଠି କ'ଣ ରହିଛି ପିଲାମାନେ ନା question asked in both paper 1 and paper 2 are objective or multiple choice question. ତ ତମର କ୍ୱେଶ୍ଚିନ୍ କ'ଣ ରହିବ ନା ମଲ୍ଟିପୁଲ ଚଏସ୍। ତମର ସବୁ କ୍ୱେଶ୍ଚିନ୍ ପେପର 1 ହଉ ବା ପେପର 2 ହଉ, ତମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିବ। ଆଣ୍ଡ କ'ଣ ପିଲାମାନେ ରହିଛି? A candidate is required to score minimum 60% to qualify CTET exam. One major thing is to note that the CTET score is now valid for lifetime as announced by CBSE. ପିଲାମାନେ ମନେ ରଖିଥାଅ, ଯେଉଁ CTET exam ଦଉଛ, ଟୋଟାଲ ଉପରେ ତମର 150 ମାର୍କର କ୍ୱେଶ୍ଚିନ୍ ହବ ପିଲେ, 150ର 60% ମାର୍କ ତମକୁ ରଖିବାର ଅଛି। ଫର୍ ଜେନେରାଲ ପିଲାମାନେ, ଜେନେରାଲ ଯଦି ହେଇଥିବ ତମମାନଙ୍କୁ କହିଦଉଛି 90 ମାର୍କସ ରଖିବ, and SEBC and other background ତୁମର 82 ମାର୍କ ନଉଛି। ତମର ଯେମିତି OTETରେ 75, ସେମିତି 82 ସମଥିଙ୍ଗ ନଉଛି। କୋଉଥିରେ ନା ତମର CTET ଏକ୍ଜାମରେ। ତମକୁ ନିହାତି ଭାବରେ ଏତିକି ରଖିବାକୁ ପଡ଼ିବ। ଓକେ, ଦେନ୍ ନେକ୍ସଟ ଦେଖିବା କି CTET exam pattern କ'ଣ ରହିଛି ପିଲାମାନେ। ସବଜେକ୍ଟ ଲାଙ୍ଗୁଏଜ 1 ରହୁଛି କମ୍ପଲସରି, ଏଇଟା ପେପର 1 ପାଇଁ ପିଲାମାନେ। CTET paper 1 exam pattern, language 1 compulsory. ତମେ ଏଇ ଲାଙ୍ଗୁଏଜ 1ରେ ପିଲାମାନେ ଚାହିଁଲେ, ଯିଏ ଚାହିଁବ ଓଡ଼ିଆ ନେଇପାରିବ। ତମମାନଙ୍କ ପାଇଁ ଅପସନ୍ ଅଛି, ଯେତେବେଳେ ଫର୍ମ ଫିଲ୍ଅପ୍ କରିବ ତମେ ଚୁଜ୍ କରିବ ଓଡ଼ିଆ, ନହେଲେ ଇଂଲିଶ, ନହେଲେ ହିନ୍ଦୀ, ବା ଏଇ ତିନିଟା ଲାଙ୍ଗୁଏଜକୁ ଛାଡ଼ିକି ତମେ ମାନେ ଯୋଉ ଲାଙ୍ଗୁଏଜରେ ବି କମ୍ଫର୍ଟେବୁଲ୍ ଅଛ, ତମେ ଲାଙ୍ଗୁଏଜ 1 ଚୁଜ୍ କରିବ। ଦେନ୍ ଲାଙ୍ଗୁଏଜ 2 ମଧ୍ୟ ଏଇ ତିନିଟାରୁ ଯୋଉଟା ହେଲେ ଚୁଜ୍ କରିବ। ତ ଲାଙ୍ଗୁଏଜ 1 ଅଛି 30, ଟୋଟାଲ 30 ମାର୍କ। ଲାଙ୍ଗୁଏଜ 2 କମ୍ପଲସରି ସମସ୍ତଙ୍କ ପାଇଁ, 30 30 mark. Child development and pedagogy ପିଲାମାନେ 30ଟା question, 30 mark. Then environmental studies paper 1ରେ ପଡ଼ିବ, 30 30 ମାର୍କ, ମ୍ୟାଥମେଟିକ୍ସ ମଧ୍ୟ 30ଟା କ୍ୱେଶ୍ଚିନ୍ 30 ମାର୍କ, ଟୋଟାଲ ଉପରେ 150 କ୍ୱେଶ୍ଚିନ୍। ଏଇ ଭିତରୁ ତମକୁ କ୍ୱାଲିଫାଇ କଲେ 90 ଆଉ 82 ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖିବା କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ ପେପର 2 ପାଇଁ। ପିଲା, CTET 2000 notification and exam pattern for paper 2. Okay, child development and pedagogy ଯେଉଁଟା ରହୁଛି 30 question 30 mark, language 1 30 question 30 mark, both paper 1 paper 2 ପାଇଁ ଏଇଠି ଅଛି ପିଲାମାନେ। ମ୍ୟାଥମେଟିକ୍ସ ଏନଭାରମେଣ୍ଟାଲ ସାଇନ୍ସ ସରିଗଲା। ସେଇଭଳି ଭାବରେ ପେପର 2ରେ ମଧ୍ୟ କମନ୍ ପେପର ଅଛି, child development and pedagogy 30 mark, 30 marks ହେଉଛି ଓଡ଼ିଆ, 30 ମାର୍କସ୍ ହେଉଛି ଇଂଲିଶ, ଯେଉଁଟା ଲାଙ୍ଗୁଏଜ 1 ଆଣ୍ଡ ଲାଙ୍ଗୁଏଜ 2 ପାଇଁ। Then mathematics science or social studies or social science ତମର ରହୁଛି ଅପସନାଲ ପେପର 2 ପାଇଁ। ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ପିଲାମାନେ ତମର ମ୍ୟାଥ୍ ଆଣ୍ଡ ସାଇନ୍ସ ପଡ଼ିବ, ଆଣ୍ଡ ଯେଉଁମାନେ ସୋସିଆଲ ଷ୍ଟଡିଜ୍ ବ୍ୟାକଗ୍ରାଉଣ୍ଡରୁ ଆର୍ଟ୍ସର ସେମାନଙ୍କର ଆର୍ଟ୍ସର 30 ମାର୍କ ପଡ଼ିବ। ତ ତମର ଏଇଠି 60 କ୍ୱେଶ୍ଚିନ୍ ଆସିବ ପିଲେ, ମ୍ୟାଥ୍ ସାଇନ୍ସ ହଉ କିମ୍ବା ସୋସିଆଲ ସାଇନ୍ସ ହଉ, 60 କ୍ୱେଶ୍ଚିନ୍ 60 ମାର୍କ। ୟାର ଟୋଟାଲ 150 କ୍ୱେଶ୍ଚିନ୍, ୟାର ବି 150 କ୍ୱେଶ୍ଚିନ୍, 2.5 ଆୱାର୍ସ, ତ ଅଢ଼େଇ ଘଣ୍ଟା ଲେଖେ। ପେପର 1 ପାଇଁ ତମକୁ ଟୋଟାଲ ଉପରେ ଅଢ଼େଇ ଘଣ୍ଟା ମିଳିବ ଆଣ୍ଡ ପେପର 2 ପାଇଁ ମଧ୍ୟ ପିଲେ ଅଢ଼େଇ ଘଣ୍ଟା ତମକୁ ସମୟ ମିଳିବ। ଓକେ ପିଲେ, ତ ଏଇ ସବୁ ପିଲାମାନେ ତମର ଡିଟେଲ୍ସ ଥିଲା, ଯେମିତିକି ଏଇଟା ହେଲା ତମର ଏଲିଜିବିଲିଟି ଆମେ ଡିସ୍କସନ୍ କଲେ, ଇଏ ତମର କ୍ୱାଲିଫିକେସନ୍ ରହିଲା, ଦେନ୍ ଇଏ ତମର ପିଲାମାନେ ସବୁ ରହିଲା କି ତମର ସିଟେଟ୍ର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଡିସ୍କସ୍ କଲେ, ଆଣ୍ଡ ଲାଷ୍ଟଲି ସିଲାବସ୍ ଡିସ୍କସନ୍ କଲେ। ଏତିକି ହେଲା ତମର ସବିଶେଷ ତଥ୍ୟ, କେଉଁମାନେ ଆପ୍ଲାଏ କରିପାରିବ, କେମିତି ପଢ଼ିବ, କ'ଣ ପଢ଼ିବ। ଯଦି ତଥାପି ବି ତମର କିଛି ଡାଉଟ୍ ଅଛି ପିଲାମାନେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିବ, ଆମେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା ନିହାତି ଭାବରେ କରିବୁ। ତ ଠିକ୍ ଅଛି ପିଲାମାନେ, ଆଜିର ସେସନ୍ ଏଇଠି ଏଣ୍ଡ କରିବା। Thank you everyone.